ବୟସଠୁ ବଳିଗଲାଣି ଯନ୍ତ୍ରଣା, ଅଭାବ ଯୋଗୁଁ ବଢ଼ି ଚାଲିଛି ରୋଗ। ଜୀବନ ଯେ କେତେବେଳେ କାହା ପାଖରୁ କେମିତି ପରୀକ୍ଷା ନେବ ତାହା କହିବା ମୁସ୍କିଲ। ତେବେ ହସ ଖୁସିରେ ବିତୁଥିବା ଜୀବନରେ ଯେ ଦିନେ ଏମିତି କଳା ବାଦଲ ମାଡ଼ି ଆସିବ ତାହା କେହି ଭାବିନଥିଲେ। ହେଲେ ଆଜି ସେହି କଳା ବାଦଲ ତଳେ ଗରିବୀର କଠୋରାଘାତରେ ଜର୍ଜରିତ ହୋଇ ଜୀବନ ବିତାଉଛି ଏହି ପରିବାର। 8 ବର୍ଷ ହେବ ପୁଅ କିଡନୀ ରୋଗରେ ଆକ୍ରାନ୍ତ ହୋଇ ବିଛଣାରେ ଶଯ୍ୟାଶାୟୀ। ଏପଟେ ମା ବାର୍ଦ୍ଧକ୍ୟର ତାଡ଼ନାରେ ଜୀବନ ବିତାଉଛି। ଜୀବନ ଜୀଇଁବା ପାଇଁ ଏବେ ଗରିବୀ ସହିତ ଜୁଝୁଛନ୍ତି ପୁରା ପରିବାର। ଆମେ କହୁଛୁ କପ୍ତିପଦା ବ୍ଲକ ମହୁଲଡିହା ଗ୍ରାମର ଖାନଦୀ ମହାନ୍ତଙ୍କ ପରିବାର କଥା। ଖାନଦୀ ମହାନ୍ତଙ୍କ ବୟସ 71 ଛୁଇଁଲାଣି। ଆଜିକୁ 20 ବର୍ଷ ପୂର୍ବରୁ ସ୍ୱାମୀ ଆରପାରିରେ। ଖାନଦୀଙ୍କର ଦୁଇ ପୁଅ, ସେମାନଙ୍କ ମଧ୍ୟରୁ ଜଣେ ପୁଅ ଅଲଗା ରହୁଛି ଏବଂ ପାଖରେ ରହୁଥିବା ପୁଅ ପରିମଳ ମହାନ୍ତ ଏବେ ଜୀବନ ସହିତ କରୁଛନ୍ତି ସଂଘର୍ଷ। କାରଣ ପାଖରେ ରହୁଥିବା ଏକମାତ୍ର ରୋଜଗାରିଆ ପୁଅ ଏବେ କିଡନୀ ରୋଗରେ ଆକ୍ରାନ୍ତ ହୋଇ ବିଛଣାରେ, ତା ଉପରେ ପୁଣି ଟ୍ୟୁମରରେ ଆକ୍ରାନ୍ତ, ଯାହାଫଳରେ ଏବେ ଜୀବନ ବଞ୍ଚିବାକୁ ସହାୟତାକୁ ଅପେକ୍ଷା କରି ସେ ରହିଛନ୍ତି। ମୂଲ ଲାଗି ପୁରା ପରିବାର ମୁହଁରେ ଖାଦ୍ୟ ଦେଉଥିବା ପୁଅ ପରିମଳ ଟ୍ୟୁମରରେ ଆକ୍ରାନ୍ତ ହେବା ପରେ 8 ବର୍ଷ ହେବ ଶଯ୍ୟାଶାୟୀ। ମା ଖାନଦୀଙ୍କ ଦେହରେ ଆଉ ଚାଲିବାକୁ ବଳ ନାହିଁ। ପରିବାର ଚଳାଇବା ତ ଦୂରର କଥା। ଖାନଦୀଙ୍କ ବୋହୂ ପଦ୍ମିନୀ ମହାନ୍ତ ପର ଘରେ ପାଇଟି କରିବା ସହିତ ମୂଲ ଲାଗି ପରିବାର ଚଳାଉଛନ୍ତି। ପରିମଳ ଏବଂ ପଦ୍ମିନୀଙ୍କର ଗୋଟିଏ ଝିଅ, ଯିଏକି ଏବେ ପାଠ ପଢ଼ୁଛି। ପରିମଳ ମହାନ୍ତ 8 ବର୍ଷ ପୂର୍ବେ କିଡନୀ ରୋଗରେ ଆକ୍ରାନ୍ତ ହେବା ପରେ ପରିବାର ଲୋକେ ତାଙ୍କୁ ଚିକିତ୍ସା ନିମନ୍ତେ କପ୍ତିପଦା, ଉଦଳା, ବାରିପଦା ଏବଂ ଭୁବନେଶ୍ୱର ନେଇ ଚିକିତ୍ସା କରାଇଥିଲେ, କିନ୍ତୁ କୌଣସି ସୁଫଳ ମିଳିନାହିଁ। ଯାହାକି ଦିନକୁ ଦିନ ପରିମଳଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିବାରେ ଲାଗିଛି। ଏବେ ନା ସେ ଚାଲି ବୁଲି ପାରୁଛନ୍ତି, ନା କାହା ସହିତ ଭଲରେ ଦୁଇ ପଦ କଥା ହୋଇପାରୁଛନ୍ତି। ଭୁବନେଶ୍ୱରରେ ଡାକ୍ତର ଦେଖାଇବା ପରେ ଅଧିକ ଚିକିତ୍ସା ନିମନ୍ତେ ଅଧିକ ଟଙ୍କାର ଆବଶ୍ୟକତା ଥିବାରୁ ଅସହାୟ ପରିମଳଙ୍କ ପରିବାର ସଦସ୍ୟ ତାଙ୍କୁ ଡାକ୍ତରଖାନାରୁ ନେଇ ଆସି ଘରେ ରଖିଛନ୍ତି। ପରିମଳଙ୍କ ନିତ୍ୟକର୍ମ ସ୍ତ୍ରୀ ପଦ୍ମିନୀ ଏବଂ ତାଙ୍କ ଝିଅ କରିଥାନ୍ତି। ଏଭଳି ଅବସ୍ଥାରେ ପୁରା ପରିବାର ରହିଥିବା ବେଳେ ପରିମଳଙ୍କ ଚିକିତ୍ସା ନିମନ୍ତେ ଅର୍ଥ ସାଜିଛି ବାଧକ। ତେଣେ ମା ଖାନଦୀ ବୃଦ୍ଧା ଅବସ୍ଥାରେ ମଧ୍ୟ ପୁଅର ଏପରି ଅବସ୍ଥା ଦେଖି ନିଜ ଆଖିର ଲୁହକୁ ଅଟକାଇ ପାରୁନାହାନ୍ତି।
ଦେଢ଼ଶୁରଙ୍କର କିଡ଼ନୀରେ ଟ୍ୟୁମର୍ ହେଇଛି, ତାଙ୍କର ଚିକିତ୍ସା କରାହେଇନି। ନେଇଥିଲେ ଚିକିତ୍ସା ପାଇଁ, କିନ୍ତୁ ଆର୍ଥିକ ଅବସ୍ଥା ଭଲ ନଥିବାରୁ ନେଇ ଆସିଛନ୍ତି, ଘରେ ଅଛନ୍ତି। ଆଉ ମୋ ଯା ସିଏ ଦୋକାନରେ ରହିକି କାମ କରେ, ତାଙ୍କ ଖଟିଲେ ସଂସାର ଚଳେ, ନହେଲେ ନାହିଁ। ଏବେ ଭାଇଙ୍କ ଦେହ ଭଲ ନଥିବାରୁ ସେ ଘରେ ଅଛନ୍ତି। ତାଙ୍କ ଭାରି ବହୁତ ଅସୁବିଧାରେ ରହିଛନ୍ତି ସେମାନେ, ଘର ବି ନାହିଁ ତାଙ୍କର, ଭାଇଙ୍କର ବି କିଛି ଚିକିତ୍ସା ହେଉନି।
ତ କିଛି ହେଉନି ଅର୍ଥ ଅଭାବରୁ, ଆଉ ବାପାଙ୍କର ଟ୍ୟୁମର୍ ହେଇଛି କିଡ଼ନୀରେ, ଆଉ ଚାଲିଛି 7-8 ବର୍ଷ ହେଇଗଲାଣି। ଆଉ ମୁଁ ପାଠ ପଢ଼ି ପାରୁନି। ବାପା ଭଲ ଥିଲେ ଯେତେବେଳେ ପାଠ ଭଲ ପଢ଼ୁଥିଲେ, ଟିକେ ଅର୍ଥ ଅଭାବରୁ ନଥିଲା। ବାପା ପଢ଼ିବାରୁ ଅର୍ଥ ଅଭାବ ହେଉଛି, ଆଉ ପାଠ ପଢ଼ାରୁ ଅସୁବିଧା ହେଉଛି। ଏବେ ରିଆଡ଼ମିସନ୍ ହେବାକୁ ପଇସା ପାଉନା, ଆଉ ବର୍ଷେ ରହିଯାଇଥିଲି।
ଏଭଳି ଅବସ୍ଥାରେ ଦୀର୍ଘ ବର୍ଷ ହେବ ପୁରା ପରିବାର ଗରିବୀର ତାଡ଼ନାରେ ଜୁଝି ହେଉଥିବା ବେଳେ କୌଣସି ରାଜନୈତିକ ନେତା, ଜନପ୍ରତିନିଧି, ସରକାରୀ ଅଧିକାରୀ କିମ୍ବା କାହାର ନଜର ପଡ଼ିନାହିଁ। ପରିମଳଙ୍କ ଚିକିତ୍ସା ନିମନ୍ତେ ସରକାରୀ ସ୍ତରରେ ହେଉ କିମ୍ବା କୌଣସି ସହୃଦୟ ବ୍ୟକ୍ତି ସହଯୋଗର ହାତ ବଢ଼ାଇଲେ ବାକିତକ ଜୀବନ ଭଲରେ ବିତାଇ ପାରନ୍ତେ ବୋଲି ଆଶା ରଖିଛନ୍ତି ପରିବାର ସଦସ୍ୟ।
ତାଙ୍କର ଦେହ ଦୁର୍ବଳ ଯେତେବେଳେ ହେଲା, ତାପରେ ବାଲେଶ୍ୱରକୁ ନେଲେ, ଯାଇକି ସେଇଠି ଅଲ୍ଟ୍ରାସାଉଣ୍ଡ କରାଗଲା, କିଡ଼ନୀରେ ଟ୍ୟୁମର୍ ଅଛି କହିଲେ।
କେତେ ଦିନ ଧରିକି ଏମିତି ପଡ଼ିଛନ୍ତି?
8 ବର୍ଷ ହେଇଯିବ ଆଜ୍ଞା।
କେମିତି କ'ଣ ଚିକିତ୍ସା କରୁଛନ୍ତି ବର୍ତ୍ତମାନ?
ଚିକିତ୍ସା ବର୍ତ୍ତମାନ ତ କିଛି କରିପାରୁନାହିଁ, ଆଉ କାମ ସେରକମ ବି ମୋର କାମ ନାହିଁ, ଆଉ ଚିକିତ୍ସା ଟୋଟାଲି ଏଇନା କରିପାରୁନାହିଁ।
ଆଉ ଡକ୍ଟର କ'ଣ କହୁଛନ୍ତି?
ଡକ୍ଟର କହିଲେ ଅପରେସନ୍ ପ୍ରତି ରିସ୍କ ଅଛି, କିଡ଼ନୀରେ ଟ୍ୟୁମର୍ ହେଇଛି।
ସବୁ ପରେ ଏହି ଅସହାୟ ପରିବାରକୁ ସାହାଯ୍ୟ ନିମନ୍ତେ ସହଯୋଗର ହାତ ବଢ଼ାଇବା ଜରୁରୀ ହୋଇପଡ଼ିଛି। ସରକାରୀ ଅଧିକାରୀ ହୁଅନ୍ତୁ କିମ୍ବା କୌଣସି ସହୃଦୟ ବ୍ୟକ୍ତି ସହଯୋଗର ହାତ ବଢ଼ାଇଲେ ଜୀବନ ସହିତ ସଂଘର୍ଷ କରୁଥିବା ପରିମଳ ଜୀବନକୁ ସ୍ୱାଭାବିକ ଭାବେ ବଞ୍ଚିପାରନ୍ତେ। ତେବେ ଯଦି କିଏ ପରିମଳଙ୍କୁ ସହଯୋଗର ହାତ ବଢ଼ାଇବାକୁ ଚାହୁଁଛନ୍ତି, ତେବେ ଏହି ଠିକଣାରେ ସହାୟତା ରାଶି ପଠାଇ ପାରିବେ। ଉଦଳାରୁ ଅଭିଜିତ ବିଶ୍ୱାଳଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।